ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ଏଇ ଅଚୁ ଆଉ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମ ପୂଜାଙ୍କର ତାଙ୍କ କ୍ଲାସମେଟ୍ ଭୋଜି ଅଛି, ପିକନିକ୍, ଆନୁଆଲ୍ ପିକନିକ୍ ଅଛି। ତ ସମସ୍ତେ ତାଙ୍କୁ ଇନଭାଇଟ୍ କରିଥିଲେ, ସେଥିପାଇଁ ସେମାନେ ମୋତେ ବି ମଧ୍ୟ କହିଛନ୍ତି ତାଙ୍କ ସାଙ୍ଗମାନେ ରିକ୍ୱେଷ୍ଟ କରିକି କି ଭାଇ ତମେ ବି ଆସିବ। ତେଣୁ ଆମେ ଏବେ ବାହାରିଛୁ। ପୂଜା ବି ଏବେ ପୁରା ବାହାରିକି ପ୍ରିପାରେସନ୍ ହେଇସାରିଛନ୍ତି, ଝିଅ ବି ବାହାରି ଅଛି। ସମସ୍ତେ ମିଶିକି ତାଙ୍କର କ୍ଲାସମେଟ୍ ଭୋଜି ଆଟେଣ୍ଡ କରିବୁ। ହଁ ପୂଜା, ଯିବା? ଖୁସି ଅଛ ନା?
ନମସ୍କାର, ଏବେ ଆମେ ଚାଲିଲୁ ଭୋଜି।
କ୍ଲାସମେଟ୍ ଭୋଜି ଅଛି, ମୁଁ ତମକୁ ଛାଡ଼ିକି ଆସିବି ବାସ୍।
ନା, ରହିବ।
ଆଚ୍ଛା, ପୂଜା ଏବେ ବାହାରୁଛନ୍ତି ଯିବ ବୋଲି। ଫ୍ରେଣ୍ଡସ୍, ଆମେ ଏବେ ଭୋଜି ଏବେ ଲେଟ୍ ହେଇସାରିଲାଣି, କାଫି 1 ବାଜିଲାଣି। ସକାଳୁ ତାଙ୍କର ଟିକେ ଲେଟ୍ ଥିଲା। ତେବେ ଆମେ ଯାଉଛୁ ସେଠିକି, ଯାଇକି ସେଠିର ଭୋଜିର ମଜା ଆମେ ନିହାତି ନେବୁ, ଆପଣଙ୍କ ସହିତ ବି ସେୟାର କରିବୁ। ବନ୍ଧୁମାନେ, କୋଇନା ଆମର ଏଠି ଭୋଜିକି ଯିବ ବୋଲି ବଢ଼ିଆ। ମାମା, ମାମା, ଭୋଜି ଖାଇଯିବ? ଭୋଜି ଖାଇଯିବ? ଭୋଜି ଖାଇଯିବ ମାମା? ମାମା କୁକୁ କୁକୁ। ଝିଅ ଆମର ଆସିକି ଆଗରୁ ଏଠି ଗାଡ଼ି ଉପରେ ବସି ସାରିଲାଣି ଆଉ ଯିବ ବୋଲି ସେ ବହୁତ ଖୁସି ଅଛି। ବସିବ ଆଉଥରେ? ବାପାଙ୍କ ସହିତ ମାମା ଆଗରୁ ଆସିକି ଏଠି ଅଛି। ବାପା ଯିବେନି। ମାମା ଏଠି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଦେଖୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି। ମାମା, ଟ୍ରେନ୍ ଦେଖିଲ ଆଜି? କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରେନ୍ ଦେଖୁଛି, କେବେ ଏମିତି ମୌକା ମିଳିନଥିଲା ସେ ଟ୍ରେନ୍ ଦେଖିବା ପାଇଁ। ମାମା, ସେ ଗୋଟେ ମାଲଗାଡ଼ି ଟ୍ରେନ୍ ଯାଉଛି, ସେଇଟା ଦେଖିକି ବହୁତ ଖୁସି ହେଉଛନ୍ତି ମାମା ଏଠି ଆଜି। ମାମା, ମାମା, ସେଇଟା କ'ଣ?
ଟ୍ରେନ୍।
ଟ୍ରେନ୍ଟା ସେଇଟା ମାମା।
ଛୁକ୍ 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 ଛୁକ୍।
ଫାଇନାଲି ଆମେ ଆସିକି ଏଠି ପିକନିକ୍ ସ୍ପଟ୍ ଉପରେ ପହଞ୍ଚିଗଲୁଣି। ଇଏ ହେଉଛି ସେଇ ଜାଗା ଯେଉଁଠିକି ଆମର ଏଠି ଭୋଜି ହେଉଛି, ଆଙ୍କର କ୍ଲାସମେଟ୍ ଭୋଜି। ଇଏ ହେଉଛି ମାତା କାଲୁଣୀ ପୀଠ, ଯାହାକି ଜରଡ଼ା ଗ୍ରାମରେ ଅବସ୍ଥିତ, ଅନୁଗୁଳ ଡିଷ୍ଟ୍ରିକ୍ଟରେ। ମାମା।
ଖାଲି ତୁ ପାଣି ପାଇ ଯାଉନୁ ରେ।
କେକଟା ବହୁତ ବଢ଼ିଆ ହେଇଛି। ଆରେ, କୁଆଡ଼େ ଗଲୁ?
ପୂଜା ଆଜି ତାଙ୍କ ସାଙ୍ଗମାନଙ୍କ ସହିତ ଆଜି ବହୁତ ଦିନ ପରେ ଏଠି ଏକାଠି ହେଇଛନ୍ତି ଆଉ ପାର୍ଟିର ଏନ୍ଜୟ ଏଠି କରୁଛନ୍ତି, କାହିଁକିନା ସେମାନେ ବହୁତ ଦିନ ପରେ ଏବେ ଏଠି ଏକାଠି ହେଲେ, ତ ସମସ୍ତେ ବହୁତ ଖୁସି ଅଛନ୍ତି ଏଠି।
ଆମେ ବି ବିଜି ହଉଛୁ। ଦିଟା ଗାଲ, ଦିଟା ଗାଲ। ଏଟା ଧରିଛୁ କଣ ପାଇଁ? ବାହାରେ ନାଇଁ ନାଇଁ, ଏଇଭଳିଆ ଆମର।
ବଞ୍ଚିଗଲ, ଚୁଟି ଉପରେ ପଡ଼ିଥାନ୍ତା। ପୂଜା, ବଞ୍ଚିଗଲ, ଚୁଟି ଉପରେ ପଡ଼ିଥାନ୍ତା।
ଆରେ ଇଆଡ଼େ ଇଆଡ଼େ ଇଆଡ଼େ।
ଚାଲ ଚାଲ, ଯାତ୍ରା ଚାଲ।
କେତେ ସମୟ ବାଢୁଛୁ?
ନାଇଁ, ତମେ ବାଢ଼ି ବାଢ଼ ବାଡ଼ ବାଡ଼ ବାଣ୍ଟୁଛୁ। ହଁ, ଯିବୁ। ହାଇ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିଲୁ। ଭୋଜି ଫୋଜି ସରିଲା। ପୂଜାର ସେଥିପାଇଁ ମନ ଦୁଃଖ। ସମସ୍ତେ ସାଙ୍ଗସାଥି ତାଙ୍କର ଚାଲିଗଲେ, ସମସ୍ତେ ଚାଲିଗଲେ, ମତଲବ ସମସ୍ତେ ଘରକୁ ଚାଲିଗଲେ। ଆଉ ଏଠି ଆମ ପିଲାମାନେ ବି ଅଛନ୍ତି। ହଁ ଭାଇ, ବାହାରିଲୁ। ସମସ୍ତେ ଏବେ ଯାଉଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ଏବେ ଘରକୁ ଫେରୁଛନ୍ତି ସମସ୍ତେ। ଚલો ଭାଇ, ଆଜି ଭୋଜିଟା ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ସବୁ ଖାଇବା। ହଁ ନା ପୂଜା? ସମସ୍ତେ ଏବେ ବାହାରୁଛନ୍ତି, ଦେଖନ୍ତୁ ସେ ପାଖରେ। ଯିବା। ଠିକ୍ ଅଛି ବନ୍ଧୁମାନେ, ଏବେ ଆମ ଘରକୁ ବାହାରିଲୁ। ଆଉ ଏଠି ବି ଭୋଜି ସକାଳ ବେଳା ଆସିଲେ, ଏବେ ସନ୍ଧ୍ୟା ହେଇସାରିଲାଣି। ଏବେ ଆମେ ତାଙ୍କର କ୍ଲାସମେଟ୍ ଭୋଜି ଥିଲା।
10th classmate।
10th classmate ଥିଲା ନା, ତ 10th classmate ଭୋଜି ଥିଲା, ସେଠି ଏବେ ଆଟେଣ୍ଡ କରିକି ଏବେ ଜଷ୍ଟ ଘରକୁ ପହଞ୍ଚିଲୁ। ଆଉ ଭୋଜିରେ ବହୁତ ମସ୍ତି କଲି ପୂଜା, ଆପଣ ଭିଡ଼ିଓ ଦେଖିପାରୁଥିବେ।
ଆଉ ସମସ୍ତେ ମୁଁ କହିବାକୁ ଚାହୁଁଛି, ସମସ୍ତେ ସେମିତି ଆମର ଯେଉଁ 10th class batch କିଛି ତାପରେ ସେଇ ଭୋଜି ନିହାତି କରିବା। ଆପଣ ଯଦି କରୁନଥିବେ, ନିହାତି ଆପଣମାନେ ଚେଷ୍ଟା କରନ୍ତୁ କି 10th class ବ୍ୟାଚ୍ର ଭୋଜି ଗୋଟେ ବର୍ଷରେ ଆନୁଆଲି ୱାନ୍ ଟାଇମ୍ ମିନିମମ୍ କରିବା ଦରକାର। କାହିଁକିନା ସେଠି ଗୋଟେ ବ୍ୟାଚ୍ ଥିଲେ ଯିଏକି ଆଫ୍ଟର 10 ଇୟର୍ ବାଦ ସେମାନେ ଭୋଜି କରୁଥିଲେ ଆଉ ବହୁତ ଖୁସି ଥିଲେ ସେମାନେ ମଧ୍ୟ। ଆଉ ପୂଜା, ତୁମକୁ କେମିତି ଲାଗିଲା ଆଜି?
ମୁଁ ତ ବହୁତ ଖୁସି ଅଛି, ବହୁତ ମସ୍ତି ହେଲା। ଏବେ ବି ଘରକୁ ଆସିକି ଟାୟାର୍ଡ଼ ହେଇସାରିଛୁ। ଫ୍ରେଶ୍ ହବୁ, ପୁଣି ସନ୍ଧ୍ୟା ଦେବି।
ଆଚ୍ଛା, ତ ମ୍ୟାଡ଼ାମ୍ ଏବେ ସନ୍ଧ୍ୟା ଦେବେ, ଧୂପ ସନ୍ଧ୍ୟା ଦେବାକୁ କେବେ ଭୁଲନ୍ତୁନି। ଚାଲନ୍ତୁ ଭାଇ, ଆମ ଭିଡ଼ିଓରେ ଏମିତି ଆପଣ ଆମ ବ୍ଲଗ୍ରେ ରୁହନ୍ତୁ।
ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ମିଳିବ।
ନୋଟିଫିକେସନ୍ ଆପଣଙ୍କୁ ମିଳିବ।
ଜୟ ଜଗନ୍ନାଥ, ନମସ୍କାର।
ଚାଲନ୍ତୁ ଗାଇଜ୍, ବାଏ ବାଏ, ଜୟ ଜଗନ୍ନାଥ।